ଏଟିଏମ୍ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। କାନାଡା ବ୍ୟାଙ୍କ ନିୟମରେ ଆସିଛି ବଡ଼ ପରିବର୍ତ୍ତନ। ବୃଦ୍ଧି ପାଇଲା ଦୈନିକ ଟ୍ରାଞ୍ଜାକ୍ସନର ନିୟମ। ସରକାରୀ ବ୍ୟାଙ୍କରେ ଆକାଉଣ୍ଟ ଥିବା ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖବର। ବ୍ୟାଙ୍କ ଏଟିଏମ୍ ଟ୍ରାଞ୍ଜାକ୍ସନରେ ଯୋଡ଼ି ହୋଇଥିବା ନିୟମରେ ବଡ଼ ପରିବର୍ତ୍ତନ ଆସିଛି। କାନାଡା ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ କିଛି ନୂଆ ନିୟମ ଜାରି କରିଛି। ରିଜର୍ଭ ବ୍ୟାଙ୍କ ଗାଇଡଲାଇନ ମୁତାବକ କାର୍ଡ ଟ୍ରାଞ୍ଜାକ୍ସନର ସିକ୍ୟୁରିଟିରେ ମଧ୍ୟ ବ୍ୟାଙ୍କ ତରଫରୁ ବୃଦ୍ଧି କରାଯାଇଛି। ବ୍ୟାଙ୍କ କ୍ଲାସିକ୍ ଡେବିଟ୍ କାର୍ଡର ଏଟିଏମ୍ ଟ୍ରାଞ୍ଜାକ୍ସନ ଦୈନିକ ଲିମିଟ୍ 40,000 ଟଙ୍କାକୁ ବୃଦ୍ଧି କରି 75,000 ଟଙ୍କା କରାଯାଇଛି। ଏହା ବ୍ୟତୀତ ଏହି କାର୍ଡ ପାଇଁ ଦୈନିକ ପିଓଏସ୍ କ୍ୟାପ୍କୁ 1 ଲକ୍ଷରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। Bureau report, RN Odia news.